ପାରାଦ୍ୱୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଚଳିତ ବର୍ଷ ସମରାଭ୍ୟାସ ନାମ ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ ରଖାଯାଇଛି। କୋଷ୍ଟଗାର୍ଡ, ନେଭି, ପାରାଦ୍ୱୀପ ପୋର୍ଟ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, ରେଲୱେ ସମେତ 9ରୁ ଉର୍ଦ୍ଧ୍ୱ ବିଭାଗକୁ ନେଇ ଚାଲିଛି ସମରାଭ୍ୟାସ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ସହିତ ବାହ୍ୟ ଶତ୍ରୁକୁ ମୁକାବିଲା କରିବା ପାଇଁ କରାଯାଉଛି ଏହି ସମରାଭ୍ୟାସ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତ୍ୟେକ ବର୍ଷ ଉପକୂଳରେ ଏଭଳି ସମରାଭ୍ୟାସ କରାଯାଉଛି। ଚଳିତ ବର୍ଷ ଏହି ସମରାଭ୍ୟାସରେ ଜଣେ ଏଏସ୍ପି, 4 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଆଇଆଇସି, 5 ଜଣ ସବ୍ ଇନ୍ସପେକ୍ଟର, 5 ଏଏସ୍ଆଇ, 20 କନେଷ୍ଟବଳ, 20 ହୋମଗାର୍ଡ ନିୟୋଜିତ ଅଛନ୍ତି। ଦୁଇଟି ଟିମ୍ ରେଡ୍ ଏବଂ ବ୍ଲୁ ଗଠନ କରାଯାଇ ଗୋଟିଏ ଟିମ୍ ଛଦ୍ମବେଶରେ ଉପକୂଳରେ ପ୍ରବେଶ ପାଇଁ ଚେଷ୍ଟା କରିବେ ଏବଂ ବ୍ଲୁ ଟିମ୍ ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରିବେ। 2 ଦିନ ଧରି ଚାଲିବ ଏହି ସମରାଭ୍ୟାସ।
ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ସାଗର କବଚ ଏକ୍ସରସାଇଜ ହେଉଛି। ଏଥିରେ ବିଭିନ୍ନ ପ୍ରକାର ଏଜେନ୍ସି ଅଛନ୍ତି, ଯଥା coastal, naval, police, fishery, forest, ଏସବୁ ଡିପାର୍ଟମେଣ୍ଟ ସବୁ ଅଛନ୍ତି। ଏଇଟା ଗୋଟେ ଜଏଣ୍ଟ ଏକ୍ସରସାଇଜ। ତ ଆମ ପାର୍ଟଟା ହେଉଛି, ଆମ ପାର୍ଟଟା ମୁଁ ଜଗିଛି। ମୋ ପାର୍ଟ ଦିଆଯାଇଛି ଫିସରୀ ହାର୍ବର, ଆମର ପଥରବନ୍ଧ, ଓଡ୍ରାଫ୍ ଟିମ୍ ଦିଆଯାଇଛି। ସବୁ ଜାଗାରେ ଫୋର୍ସ ଏବେ ସବୁ ଲାଗିଗଲେଣି। ଆମର ପାରାଦ୍ୱୀପ ଜୁରିସଡିକ୍ସନ୍ ଭିତରେ 18ଟା ପିକେଟିଂ ପଏଣ୍ଟସରେ ଫୋର୍ସ ଲାଗିଗଲେଣି ଆଉ ଆମେ ସବୁ ଆଲର୍ଟ ଅଛୁ। ଏଇ ଏକ୍ସରସାଇଜର ଉଦ୍ଦେଶ୍ୟ ହେଉଛି ବାହାର ଅଲ୍ଟ୍ରାମାନେ, ସନ୍ତ୍ରାସବାଦୀମାନେ ଯେମିତି ଆମ ଭାରତ ଭିତରକୁ ଜଳପଥ ଦେଇ ନ ପଶି ପାରିବେ, ତାକୁ ପ୍ରତିହତ କରିବାର ଇଏ ହେଲା ଗୋଟେ ସମରାଭ୍ୟାସ। ତ ଆମେ ଏ ବର୍ଷ ସବୁ ଆଲର୍ଟ ଅଛୁ। ଆମେ ଏବେ ସଫିସିଏଣ୍ଟ ବ୍ରିଫ୍ ହେଇଛୁ, ଆମେ ସକ୍ସେସ୍ ହେବୁ।
ପାରାଦ୍ୱୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅଛି ତ।